ଫାଟି ଆଁ କଲାଣି, ଲୁହା ରଡ୍ ଖଣ୍ଡ ଖଣ୍ଡ ହୋଇ ଦିଶିଲାଣି, ଆଉ ତାହାରି ଉପରେ ଗାଡ଼ି ବି ଯାଉଛି। ବ୍ରିଜ୍ ଅବସ୍ଥା ଦେଖିଲେ ଯିବାକୁ ଡର ଲାଗିବ, ହେଲେ ଉପାୟ କିଛି ନାହିଁ। ଜୀବନକୁ ବାଜିରେ ଲଗାଇ ଅତି ବିପଦସଂକୁଳ ବ୍ରିଜ୍ ଦେଇ ଯାତାୟାତ କରୁଛନ୍ତି ଲୋକେ।
ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ଦିନରୁ ଯେଉଁ ପ୍ରସ୍ତାବ ରହିଥିଲା ଯେ ମାଲକାନଗିରିରେ ବର୍ଷା ଦିନ ଯେଉଁ ଲୋକମାନେ ବିଭିନ୍ନ ବ୍ରିଜରେ ପାଣି ଅଟକି ଗଲା ସମୟରେ 4 ଦିନ 5 ଦିନ ଅଟକିକି ରହିଥାନ୍ତି, ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ଉଦ୍ୟମରେ ଆଜକୁ 9 ମାସ, ପ୍ରାୟ 9 ମାସ ହେଇଗଲା ଟେଣ୍ଡର ପାଇକରି, କିନ୍ତୁ ପାଙ୍ଗାମ ବ୍ରିଜ ଏପର୍ଯ୍ୟନ୍ତ ଉଚ୍ଚା ହେଇକରି ବ୍ରିଜ ହେବା କଥା ହେଇପାରିଲା ନାହିଁ।
ବ୍ରିଜ୍ ଉପରୁ ପଲସ୍ତରା ଛାଡ଼ିଗଲାଣି, ଲୁହା ରଡ୍ ସ୍ପଷ୍ଟ ଭାବେ ଦିଶିଲାଣି। ବ୍ରିଜ୍ ସାରା ବଡ଼ ବଡ଼ ଗାତ, ଏମିତିକି ବୋର୍ଡ ଲାଗିଛି ଦୁର୍ବଳ ପୋଲ, ଗାଡ଼ି ଧୀରେ ଚଲାନ୍ତୁ, ଆଉ ତାହାରି ଉପରେ ଯାଉଛି ଗାଡ଼ି। ଏମିତି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ପୋଟେରୁ ବ୍ରିଜ୍ରେ। ବ୍ରିଜ୍ ଦୁର୍ବଳ ଥିବା ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ନୂଆ ବ୍ରିଜ୍ ଲାଗି ଟେଣ୍ଡର ସରିଛି, ହେଲେ ବ୍ରିଜ୍ କାମ ଆରମ୍ଭ ହୋଇନି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତେଜିବାରେ ଲାଗିଛି ଅସନ୍ତୋଷ।
ଏହାର ରାସ୍ତାଘାଟ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ସରକାର ଦେଉଛନ୍ତି ଏବଂ ଦେଖାଯାଉଛି ଯେ ଯେଉଁ ପୋଲ ଗୁଡ଼ାକ ବର୍ତ୍ତମାନ ଅଛି, ଯେଉଁ ନ୍ୟାସନାଲ୍ ହାଇୱେ ଉପରେ ଯେଉଁ ପୋଲ ଗୁଡ଼ାକ ଅଛି, ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି। ଦେଖିବେ, ଯେଉଁ ଆମର 20 କିଲୋମିଟର ଦୂର ଏଇ ଯେଉଁ ପଟରୁ ବ୍ରିଜଟା ଅଛି, ସେ ଉପରେ ଗୋଟେ ବୋର୍ଡ଼ ମରା ହେଇଛି ଯେ ବିପଦ ସଂକୁଳ ଅବସ୍ଥାରେ ଅଛି, ଗାଡ଼ି ଧୀରେ ଚଲାନ୍ତୁ। ଦେଖନ୍ତୁ, 9 ମାସ ହେଲାଣି, ଟେଣ୍ଡର ହେଲାଣି, ସବୁ ହେଲାଣି, କାମ ବର୍ତ୍ତମାନ ସୁଦ୍ଧା ହେଉନାହିଁ।
ତୁରନ୍ତ ବ୍ରିଜ୍ ନିର୍ମାଣ କରିବାକୁ ବିଧାନସଭାରେ ବିଧାୟକ ଆଦିତ୍ୟ ମାଡ଼ି ଆଲୋଚନା ବି କରିଛନ୍ତି। ଖାଲି ବିଧାୟକ କାହିଁକି, ବରଂ 2022ରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଏହା ଉପରେ ପ୍ରଶ୍ନ ବି କରିଛନ୍ତି। ଜିଲ୍ଲାରେ ଥିବା ସବୁ ତଳିଆ ବ୍ରିଜ୍ର ଉଚ୍ଚତା ବୃଦ୍ଧି ଲାଗି ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ପ୍ରସ୍ତାବ ଉପରେ ପଦକ୍ଷେପ ବି ନିଆଯାଇଛି।
କେନ୍ଦ୍ର ସରକାର 2022 ମସିହାରେ ସ୍ୟାଙ୍କସନ୍ କରିଛନ୍ତି ଏବଂ ଜୁଲାଇ 2022ରେ ଟେଣ୍ଡର ପ୍ରୋସେସ୍ ହେଇକରି ଏଗ୍ରିମେଣ୍ଟ ବି ହେଇଯାଇଛି, କିନ୍ତୁ ଆଜି ସୁଦ୍ଧା କୌଣସି ବ୍ରିଜ୍ କାମ ଆରମ୍ଭ ହେଇନାହିଁ। ଏଗ୍ରିମେଣ୍ଟ ଅନୁସାରେ ଗୋଟେ କମ୍ପାନୀ 2 ବର୍ଷ ମଧ୍ୟରେ କାମ ସାରିବା କଥା। ବହୁତ ଦିନ ଧରିକିରି ଜିଲ୍ଲାବାସୀଙ୍କର ଯେଉଁ ଦାବି ରହିଆସିଛି ଯେ ହାଇ ଲେଭେଲ୍ ବ୍ରିଜ୍ ହେଉ, ଯେହେତୁ ବର୍ଷା ଦିନ 8-10 ଦିନ ଓଭରଫ୍ଲୋ ହେଇକିରି ପାଣି ରହୁଛି।
326 ନମ୍ବର ଜାତୀୟ ରାଜପଥର ପାଙ୍ଗାମ, ପୋଟେରୁ, ଏମ୍ଭି 90, ଏମ୍ଭି 95 ଓ କାଙ୍ଗୁରକୋଣ୍ଟାଠାରେ ପାଞ୍ଚଟି ଉଚ୍ଚ ବ୍ରିଜ୍ ନିର୍ମାଣ କରାଯିବାର ପ୍ଲାନ୍ ଥିଲା। ଏଥିରେ 79 କୋଟି 82 ଲକ୍ଷ ଟଙ୍କା ବ୍ୟୟବରାଦ ବି ହୋଇଛି। ପାଞ୍ଚଟି ବ୍ରିଜ୍ ନିର୍ମାଣ ପାଇଁ ଛତିଶଗଡ଼ର ଏମ୍ଏସ୍ ବ୍ରିଜେସ୍ ଅଗ୍ରୱାଲ ନାମକ ଠିକା ସଂସ୍ଥା ଟେଣ୍ଡର ପାଇଛି। 2022 ମସିହା ଜୁଲାଇ 2 ତାରିଖରୁ ବ୍ରିଜ୍ କାମର ଟେଣ୍ଡର ଏଗ୍ରିମେଣ୍ଟ ହୋଇସାରିଛି, ହେଲେ ଆଜି ଯାଏଁ ଗୋଟିଏ ବ୍ରିଜ୍ର କାମ ଆରମ୍ଭ ହୋଇପାରିନି। ତେବେ ଟେଣ୍ଡର ପରେ କାହିଁକି ବ୍ରିଜ୍ କାମ ସରିନି ପ୍ରଶ୍ନର ଉତ୍ତରରେ ନିର୍ବାହୀ ଯନ୍ତ୍ରୀ କହୁଛନ୍ତି, 2024 ସୁଦ୍ଧା ବ୍ରିଜ୍ କାମ ସରିବାର କଥା, କାହିଁକି ସରିନି ସେ ନେଇ ଏହି ସପ୍ତାହରେ ଭୁବନେଶ୍ୱରରେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହେବ।
ଏଗ୍ରିମେଣ୍ଟର ଆମର ବିଳାସପୁର କଣ୍ଟ୍ରାକ୍ଟର ହେଉଛି ବ୍ରିଜେଶ ଅଗ୍ରୱାଲା କାମ ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଟାଇମ୍ ଦିଆହେଇଛି, 2 ବର୍ଷ ଟାଇମ୍ ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ କାମ ଆରମ୍ଭ କରିନାହାନ୍ତି।
ବିଳମ୍ବର କାରଣ କ'ଣ?
ବିଳମ୍ବର କାରଣ ତାର ଲେସ୍ ନେଇଗଲା, ଲେସ୍ ନେଇଗଲା ପରେ ତାପରେ ତା ସେ ଦେଖିଛି, ତାପରେ ରିସେଣ୍ଟଲି ମେଟେରିଆଲ୍ସ ଲେବର ସବୁ ବଢ଼ିଗଲା। ବଢ଼ିଗଲା ପରେ ସେ ଆଉ କାମ କରିବାକୁ ବୋଧେ ଇଏ ମାନେ ସେଫ୍ ମାନୁନି।
ଟେଣ୍ଡର ସରିଲା, ବ୍ୟୟବରାଦ ବି ହେଲା, ନିର୍ଦ୍ଧାରିତ ସମୟ ବି ଦିଆଗଲା, ହେଲେ ବ୍ରିଜ୍ କାମ ମୂଳରୁ ଆରମ୍ଭ ହେଲାନି। ଏବେ ବି ବିପଦସଂକୁଳ ବ୍ରିଜ୍ ଦେଇ ଯାତାୟାତ କରୁଛନ୍ତି ଲୋକେ। ଯଦି କେତେବେଳେ କିଛି ଦୁର୍ଘଟଣା ହେଲା, ଏଥିଲାଗି ଦାୟୀ କିଏ ରହିବ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।